राम नाम सत्य है, राम नाम सत्य है।
हरि नाम सत्य है।
ଘର ଦାଣ୍ଡରୁ ଉଠୁଛି ସ୍ୱାମୀ ଅଭିଜିତ ମଜୁମଦାରଙ୍କ କୋକେଇ। ଆଉ ସେ କୋକେଇକୁ ଦେଖି ସ୍ତ୍ରୀଟି ରାହା ଛାଡ଼ି କାନ୍ଦୁଛି। କାନ୍ଦି କାନ୍ଦି ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ଆଉ ଚେତା ଫେରିଲା ମାତ୍ରେ ସ୍ୱାମୀଙ୍କୁ ଡହଳ ବିକଳ ହୋଇ ଖୋଜି ବୁଲୁଛନ୍ତି। ଆଖି ସାମ୍ନାରେ ସ୍ୱାମୀଙ୍କ କୋକେଇକୁ ଉଠୁଥିବା ଦେଖି ସ୍ତ୍ରୀର ଛାତିଟି ଫାଟି ପଡୁଛି। ଆଉ କାନ୍ଦି କାନ୍ଦି କୋକେଇ ପଛରେ ଧାଇଁ ଯାଉଛନ୍ତି ସ୍ତ୍ରୀ। ଆଉ ପୁଅ ବି ଧୈର୍ଯ୍ୟହରା ହୋଇପଡୁଛନ୍ତି। ବାପାଙ୍କୁ ଦେଉଛନ୍ତି ଶେଷ ବିଦାୟ।
ଅମିତ ମଜୁମଦାର ଅମର ରହେ। ଅମିତ ମଜୁମଦାର ଅମର ରହେ।
ସବୁଠି ପଡୁଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଅମର ରହେ, ଅମର ରହେ, ଅଭିଜିତ ଭାଇ ଅମର ରହେ। ଏଭଳି ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ଗାଁ ଦାଣ୍ଡ ଜନ୍ମମାଟି ଝୁରୁଛି ଅଭିଜିତ ଦାଦାଙ୍କୁ। ସମସ୍ତଙ୍କ ପାଟିରେ ଗୋଟିଏ ନାଁ, ଅଭିଜିତ ଭାଇ ଅମର ରହେ।
ଅମିତ ମଜୁମଦାର ଅମର ରହେ। ଅମିତ ମଜୁମଦାର ଅମର ରହେ।
ଯେଉଁ ଘର ଦାଣ୍ଡରେ ସବୁଦିନ ଅଭିଜିତ ବସୁଥିଲେ ଆଉ ତାଙ୍କର ସେଇ ହସ ହସ ମୁହଁ ସମସ୍ତେ ଦେଖିବାକୁ ପାଉଥିଲେ, ଏବେ କିନ୍ତୁ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି କୋକେଇ ଉପରେ। ଯେତେ ଡାକିଲେ ଆଉ ସେ ଶୁଣୁନାହାନ୍ତି। ଅଭିଜିତ ଦାଦା ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କାନ୍ଦୁଛନ୍ତି ଶହ ଶହ ଲୋକେ। କଟକବାସୀ ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଏ ସ୍ତ୍ରୀଟି ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଆଖିରୁ ଶୁଖୁନି ଲୁହ। ସକାଳୁ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଏ ସ୍ତ୍ରୀଟି ନିଶବ୍ଦ ହୋଇଯାଇଛନ୍ତି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଗତକାଲି ରାତିରେ ସ୍ୱାମୀଙ୍କ ପାଖରେ ଥିଲେ, ଆଉ ହଠାତ୍ ସକାଳୁ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ଏ ସ୍ତ୍ରୀର ଛାତିଟି ଫାଟି ପଡୁଛି। ମରିବା ପୂର୍ବରୁ ସ୍ତ୍ରୀକୁ ଶେଷଥର ପାଇଁ କେତେ କଣ ମନ କଥା କହିଥିଲେ, ହେଲେ ଏମିତି ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ତାଙ୍କୁ କାହିଁକି ଏମିତି କୋକେଇରେ ନେଉଛ? ଆଉ ସ୍ୱାମୀଙ୍କ କୋକେଇ ପଛେ ପଛେ ଧାଇଁ ଯାଉଛନ୍ତି ସ୍ତ୍ରୀ। କହୁଛନ୍ତି, ତାଙ୍କୁ ବି ନେଉଛ, ମତେ ବି ନେଇଯାଅ। ତାଙ୍କ ବିନା ମୁଁ କେମିତି ବଞ୍ଚିବି? ତାଙ୍କ ବିନା ମୋ ଜୀବନ ଅଧା। ସେ ମୋର ସବୁ କିଛି ଥିଲେ। ଆଉ କାନ୍ଦି କାନ୍ଦି କହୁଛନ୍ତି, ତମକୁ କଣ ମୋ କଥା ଶୁଭୁନି? ମୋ ଆଖିର ଲୁହ ତମକୁ ଦିଶୁନି? କାହିଁକି ତମେ ଉଠୁନା? ତମ ପୁଅ ବି କାନ୍ଦୁଛି ଆଉ ମୁଁ ବି କାନ୍ଦୁଛି। ତମର କଣ ହୋଇଛି? ତମେ ଏମିତି ଆମ ଉପରେ ରାଗିଛ କଣ ପାଇଁ? ତମେ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ। ଆମେ ଏବେ ମା ପୁଅ କେମିତି ବଞ୍ଚିବୁ ତମ ବିନା? ପ୍ରତ୍ୟେକଟି ମୁହୂର୍ତ୍ତରେ ତମେ ଆମ ସାଥିରେ ଥିଲ, ଏବେ କେମିତି ଆମେ ତମ ବିନା ରହିବୁ? ତମେ ଫେରି ଆସ, ତମେ ଫେରି ଆସ। ଏମିତି ଯେତେ ଯାହା କହିଲେ ବି ଆଉ ଫେରିବେନି ଅଭିଜିତ ମଜୁମଦାର, କାହିଁକି ନା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ଅଭିଜିତ। ପରଲୋକରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା ଜଣାଶୁଣା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଜି ସକାଳୁ ସକାଳୁ ଆଖି ବୁଜି ଦେଇଛନ୍ତି। 54 ବର୍ଷ ବୟସରେ ସେ ହାରି ଯାଇଛନ୍ତି। ଲିଭର ଜନିତ ସମସ୍ୟା ପାଇଁ ସେ ଚିକିତ୍ସିତ ହେଉଥିଲେ, ହେଲେ ଶେଷରେ ସମସ୍ତଙ୍କୁ ଅଲବିଦା କହିଦେଇଛନ୍ତି। ଆଉ ଅଭିଜିତ ଦାଦାଙ୍କ ଶେଷ ଦର୍ଶନ କରୁଛନ୍ତି ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ, ଏମିତିକି ଶହ ଶହ ଫ୍ୟାନ୍ସ ଆଉ ଗାଁ ଲୋକେ ସମସ୍ତେ ଆଜି କାନ୍ଦୁଛନ୍ତି। କୋକେଇ ପଛେ ପଛେ ଧାଇଁ ଯାଉଛନ୍ତି ଲୋକେ। କେହି ବି ଏଭଳି ଅକାଳ ବିୟୋଗକୁ ସହନ କରିପାରୁନାହାନ୍ତି। ତେବେ କଟକସ୍ଥିତ ଘରୁ କୋକେଇ ଉଠୁଛି। ସେଠାରେ ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ।
राम नाम सत्य है।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।